ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମୁଢ଼ି ମୁଆଁ ବନେଇବା ଶିଖେଇବି। ଏହାକୁ ମୁଢ଼ି ଲଡ଼ୁ ବି କହନ୍ତି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ମୁଢ଼ି ମୁଆଁ ବନେଇବା ପାଇଁ ମୁଁ ଏଠି 50 ଗ୍ରାମ ମୁଢ଼ି ନେଇଛି, ଗୁଡ଼ ନେଇଛି 125 ଗ୍ରାମ। ମାର୍କେଟରେ ବହୁତ ଭେରାଇଟିର ଗୁଡ଼ ମିଳିଥାଏ, ଯେଉଁଟା ଆପଣଙ୍କୁ ମିଳିବ ସେଇଟା ନେଇପାରିବେ। ଆଉ ପାନ ମାଧୁରୀ ଦରକାର ଗୋଟେ ଛୋଟ ଚାମଚ। ଯଦି ଆପଣଙ୍କୁ ୟାର ଟେଷ୍ଟ ପସନ୍ଦ ଥିବ ଲଡ଼ୁରେ ତ ଆପଣ ପକାଇବେ, ନହେଲେ ଏଇଟା ଅପସନାଲ୍ ଅଛି। ଲଡ଼ୁ ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ କଡ଼ାଇକୁ ହାଲକା ଗରମ କରିନେବେ। କଡ଼ାଇ ହାଲକା ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଗୁଡ଼କୁ ପକାଇବେ। ଏବେ ଗୁଡ଼କୁ ଲୋ ଫ୍ଲେମ୍ରେ ମେଲ୍ଟ ହେବା ଯାଏଁ ୟାକୁ କୁକ୍ କରିବେ। ତ ଏ ଯେଉଁ ବଡ଼ ପିସ୍ ଅଛି ତାକୁ ଏମିତି ପ୍ରେସ୍ କରୁଥିବେ, ଯାହାଦ୍ୱାରା ଏ ଜଲ୍ଦି ମେଲ୍ଟ ହେଇଯିବ। ଆଉ ଗୁଡ଼ ମେଲ୍ଟ ହେଇସାରିଲା ପରେ ୟାକୁ ମ୍ୟାକ୍ସିମମ୍ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିବେ, ତାଠୁ ବେଶୀ କୁକ୍ କରିବେ ନାହିଁ, ନହେଲେ ଏ ଯେଉଁ ମୁଢ଼ି ମୁଆଁ ବନିବ ସେଇଟା ବହୁତ ହାର୍ଡ଼ ହେଇଯିବ ଆଉ ଖାଇ ହେବ ନାହିଁ। ସେଇଥିପାଇଁ ଏ ମେଲ୍ଟ ହେଇସାରିଲା ପରେ ୟାକୁ ମ୍ୟାକ୍ସିମମ୍ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ ଆଉ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଆଉ ଏ ଗୁଡ଼କୁ କେତେ ଲେବୁଲ୍ ପର୍ଯ୍ୟନ୍ତ କୁକ୍ କରିବାର ଅଛି ସେ ଟ୍ରିକ୍ ବି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣ କ'ଣ କରିବେ ନା, ଗୋଟେ ବଲ୍ରେ କିଛି ଥଣ୍ଡା ପାଣି ନେବେ ଆଉ ସେଥିରେ ଏ ଯେଉଁ ଗୁଡ଼ ଅଛି ତା'ର ଗୋଟେ ଡ୍ରପ୍ ଏଥିରେ ପକାଇବେ। ଯଦି ଏ ଗୁଡ଼ ତଳକୁ ବସିଯିବ, ୟା ମାନେ ଏ ପୁରା ପରଫେକ୍ଟ କୁକ୍ ହେଇଯାଇଛି ମୁଢ଼ି ମୁଆଁ ପାଇଁ। ଯଦି ଏ ଯେଉଁ ଗୁଡ଼ ଅଛି ପୁରା ପାଣିରେ ସ୍ପ୍ରେଡ଼ ହେଇଯିବ, ତେବେ ଜାଣିବେ ୟାକୁ ଆହୁରି କୁକ୍ କରିବାର ଅଛି। ତ ଏଠି ଏ ପୁରା ତଳକୁ ବସିଯାଇଛି, ୟା ମାନେ ପୁରା ପରଫେକ୍ଟ କୁକ୍ ହେଇଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଏଥିରେ ପାନ ମାଧୁରୀ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିଦେବେ। ଏବେ ଏଥିରେ ମୁଢ଼ି ଆଡ଼୍ କରିବା। ତ ଏକା ସାଙ୍ଗରେ ସବୁ ମୁଢ଼ି ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ କରିକି ଏଥିରେ ମୁଢ଼ି ଆଡ଼୍ କରୁଥିବେ ଆଉ ୟାକୁ ମିକ୍ସ କରୁଥିବେ। ଯଦି ଆପଣଙ୍କୁ ଟିକେ କମ୍ ମିଠା ଖାଇବା ପସନ୍ଦ ଅଛି ତ ଆପଣ ଏଠି ଆହୁରି ମୁଢ଼ି ବି ଆଡ଼୍ କରିପାରିବେ। ମିକ୍ସ କରିଦେବେ ଭଲସେ। ମୁଢ଼ି ଆଡ଼୍ କଲା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ତ ଏଠି ମୁଢ଼ି ଆଉ ଗୁଡ଼ର ମିକ୍ସଚର୍ ପୁରା ରେଡ଼ି ହେଇଯାଇଛି। ଏବେ ୟାର ମୁଆଁ ବନେଇବା। ଏ ଯେଉଁ ମିକ୍ସଚର୍ ଅଛି ପୁରା ଗରମ ଥାଏ, ସେଇଥିପାଇଁ ମୁଢ଼ି ମୁଆଁ ବନେଇବା ଆଗରୁ ହାତରେ ଟିକେ ଏମିତି ଥଣ୍ଡା ପାଣି ଲଗେଇ ନେବେ। ତାପରେ ଯେତିକି ବଡ଼ ମୁଆଁ ବନେଇବାର ଅଛି ସେତିକି ମିକ୍ସଚର୍ର ପାର୍ଟ ନେବେ ଆଉ ହାତରେ ଏମିତି ରାଉଣ୍ଡ ରାଉଣ୍ଡ କରିକି ବଲ୍ ବନେଇ ନେବେ। ଦେଖନ୍ତୁ, ଏ ଗୋଟେ ମୁଢ଼ି ମୁଆଁ ହେଇଗଲା। ମୁଢ଼ି ମୁଆଁ ବନେଇବା ସମୟରେ ହାତରେ ଘିଅ କିମ୍ବା ଅଏଲ୍ ଲଗେଇବେ ନାହିଁ। ଏ ଯେଉଁ ମିକ୍ସଚର୍ ଅଛି ବହୁତ ଗରମ ଥାଏ, ଘିଅ ଅଏଲ୍ ଦ୍ୱାରା ହାତ ଆପଣଙ୍କ ପୋଡ଼ିବାର ଚାନ୍ସେସ୍ ଥାଏ, ସେଇଥିପାଇଁ ଥଣ୍ଡା ପାଣି ହାତରେ ଲଗେଇକି ୟାର ମୁଆଁ ବନେଇବେ। ଆଉ ଯେତେବେଳେ ମୁଢ଼ି ମୁଆଁ ବନେଇବେ, ଏ ଯେଉଁ ମୁଢ଼ି ଆଉ ଗୁଡ଼ର ମିକ୍ସଚର୍ ଅଛି ଯେତେବେଳେ ଗରମ ଥିବ ସେଇ ଟାଇମ୍ରେ ବନେଇବେ। ଯଦି ଏ ଟିକେ ଥଣ୍ଡା ହେଇଯିବ ତ ପୁରା ହାର୍ଡ଼ ହେଇଯିବ ଆଉ ଏ ବଲ୍ ବନିବ ନାହିଁ। ସେଇଥିପାଇଁ ଗରମ ଗରମ ମିକ୍ସଚର୍ ଯେତେବେଳେ ଥିବ ସେଇ ଟାଇମ୍ରେ ଆପଣ ୟାର ମୁଢ଼ି ମୁଆଁ ବନେଇବେ। ଏଇ ପ୍ରୋସେସ୍କୁ ଯେତିକି ଫାଷ୍ଟ ହେଇପାରିବ ସେତିକି ଫାଷ୍ଟ କରିବେ। ଏଠି ସବୁ ମୁଢ଼ି ମୁଆଁ ରେଡ଼ି ହେଇଯାଇଛି। ଆପଣ ତ ଦେଖିଲେ ମୁଢ଼ି ମୁଆଁ ବନେଇବା କେତେ ଇଜି ଅଛି। ବାସ୍ ଏହାକୁ ବନେଇବା ପାଇଁ ଆପଣଙ୍କୁ କିଛି ଟିପ୍ସ ଫଲୋ କରିବାକୁ ହେବ, ଯେମିତିକି ଗୁଡ଼କୁ କୁକ୍ କରିବା ସମୟରେ ମ୍ୟାକ୍ସିମମ୍ ଏହାକୁ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିବେ। ଆଉ ଯେଉଁ ପ୍ରୋସେସ୍ରେ ମୁଁ ଗୁଡ଼କୁ ଚେକ୍ କରିଛି ପାଣିରେ ପକାଇକି, ସେଇ ପ୍ରୋସେସ୍ରେ ଆପଣ ଗୁଡ଼କୁ ଚେକ୍ କରିବେ। ଆଉ ୟାକୁ ଯେତେବେଳେ ମିକ୍ସଚର୍ ଗରମ ଥିବ ସେଇ ଟାଇମ୍ରେ ହିଁ ମୁଢ଼ି ମୁଆଁ ବନେଇ ନେବେ, ନହେଲେ ମିକ୍ସଚର୍ ଥଣ୍ଡା ହେଇସାରିଲା ପରେ ଆଉ ମୁଆଁ ବନିବ ନାହିଁ। ଆପଣଙ୍କୁ ଏଇ ଟିପ୍ସ ଫଲୋ କରିବାକୁ ହେବ, ଯାହାଦ୍ୱାରା ଆପଣଙ୍କ ମୁଢ଼ି ମୁଆଁ ବି ପରଫେକ୍ଟ ହେବ। ତ ଆପଣ ବି ଏଇ ପ୍ରୋସେସ୍ରେ ମୁଢ଼ି ମୁଆଁ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।